ସାମ୍ନାକୁ ଆସିଲା ବଡ଼ ଖବର। ପିଏମ୍ କିଷାନ ଚାଷୀଙ୍କ ପାଇଁ ବଡ଼ ଖବର। କାଲି ଖାତାକୁ ଆସିବ 6000 ଟଙ୍କା। ମୋଦିଙ୍କ ଘୋଷଣା ଅନୁସାରେ ଆସନ୍ତା ସପ୍ତାହର ଏମାନଙ୍କ ଆକାଉଣ୍ଟକୁ ଆସିବ 6000 ଟଙ୍କା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ପିଏମ୍ କିଷାନ ଚାଷୀଙ୍କ ପାଇଁ ବଡ଼ ଖବର। କାଲି ଖାତାକୁ ଆସିବ 6000 ଟଙ୍କା। ଏକଥା ଆମେ କହୁନୁ, ଏକଥା ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ଅନୁସାରେ କୁହାଯାଉଛି। କାଲି ପିଏମ୍ କିଷାନ ଟଙ୍କା ରିଲିଜ୍ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଉଣ୍ଟକୁ ଆସିବ 6000 ଟଙ୍କା। ଚାଷୀଙ୍କ ଖୁସି କହିଲେ ନସରେ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ ପରେ ନରେନ୍ଦ୍ର ମୋଦି ଜୁନ୍ 18ରେ ବାରାଣସୀରେ ଗସ୍ତ କରିବେ। ଏହି ଅବସରରେ ପିଏମ୍ କିଷାନ ଯୋଜନାରେ 17ତମ କିସ୍ତିରେ 20,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। ଦେଶର 9.26 କୋଟି ଚାଷୀ ଏହି ଯୋଜନାର ଲାଭ ଉଠାଇ ପାରିବେ ବୋଲି ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଶନିବାର ଗଣମାଧ୍ୟମକୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଗଡ଼ ଦୁଇ ଅବଧି କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶରେ ସର୍ବଶ୍ରେଷ୍ଠରେ ରହିବ ବୋଲି ସେ ଆଶଙ୍କା କରିଛନ୍ତି। 2019 ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧିକାରୀ ତିନୋଟି ପର୍ଯ୍ୟାୟରେ କୃଷକ ଆକାଉଣ୍ଟ 6000 ଟଙ୍କା ଯାଇଛି। ଏପର୍ଯ୍ୟନ୍ତ 11 କୋଟି ଚାଷୀଙ୍କୁ 3.40 ଲକ୍ଷ କୋଟି ଟଙ୍କା କରାଯାଇଛି। 2019ରେ ପ୍ରଧାନମନ୍ତ୍ରୀଙ୍କ ଏହିଭଳି କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଦେଖିବାକୁ ଗଲେ ଜୁନ୍ 18ରେ କିଛି ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ଜମା ହେବ, ଯେଉଁମାନେ କେୱାଇସି ଅପଡେଟ୍ କରିସାରିଛନ୍ତି, ପ୍ରତି 4 ମାସରେ ପିଏମ୍ କିଷାନ ଟଙ୍କା ନେଇଛନ୍ତି, ସେମାନଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇବେ। କେୱାଇସି ସମସ୍ୟା, ଅନ୍ୟାନ୍ୟ ବୈଷୟିକ ସମସ୍ୟା ହେତୁ ଦୁଇଟି ଇନଷ୍ଟଲମେଣ୍ଟରେ ଟଙ୍କା ପାଇନଥିବା ଚାଷୀଙ୍କ ଏଥର 6000 ଟଙ୍କା ପ୍ରଦାନ କରାଯାଇଛି। ଏହାଦ୍ୱାରା ଲୋକମାନେ ଉପକାର ହେବେ।